ପାଟାମାହା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କନ୍ଧମାଳ ବାଲିଗୁଡ଼ା ସ୍ଥିତ ନୂଆଗାଁ ବ୍ଲକରେ ଅବସ୍ଥିତ ଏହି ବିଦ୍ୟାଳୟରେ ଗଢ଼ି ଉଠିଥାଏ କୁନି କୁନି ପିଲାଙ୍କର ଉଜ୍ଜ୍ୱଳ ଭବିଷ୍ୟତର ମୂଳଦୁଆ। କିନ୍ତୁ ଏଠାରେ ଦେଖାଦେଇଛି ପିଲାଙ୍କର ପାଠପଢ଼ା ପ୍ରତି ଅବହେଳା। ଦିନ 2:30 ହେଲା ବେଳକୁ ବିଦ୍ୟାଳୟ ବନ୍ଦ। ଭଲରେ ଶୁଣନ୍ତୁ କ'ଣ କହୁଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ହଁ।
କେଉଁ ସ୍କୁଲରେ ଆପଣ ଟିଚର ଅଛନ୍ତି?
ପାଟମାହା ପ୍ରାଇମେରୀ ସ୍କୁଲ, PP, ପାଟମାହା PP school ମୁଁ ଶିକ୍ଷକତା।
ସାର୍, ଆଜି ଯେଉଁ 2ଟା ଅଧେରେ ଛୁଟି ହେବାର କାରଣ କ'ଣ ସାର୍?
ଆମର 2ଟା ଅଧେରେ ପରୀକ୍ଷା ସରିଲା। ପରୀକ୍ଷା ସରିଲା ପରେ ତାପରେ ମୁଁ କହିଲି ପିଲାମାନେ ତ ମୌଖିକ ପରୀକ୍ଷା ସରିଲା, ପରୀକ୍ଷା ପିଲାମାନେ ତାପରେ ତାଙ୍କର ଦୁଇ ଚାରି ଜଣ ପିଲା ତାଙ୍କ କାମ ଛାଡ଼ି ସେ ପିଲାମାନେ ପଳେଇଲେ। ହେଲା, ତାପରେ ମୁଁ କହିଲି ଯାଉଛି ବୁଢ଼ାକେ ଯାଉଛି, ସଭାପତି ଘରକୁ ଯିବି, ସଭାପତି ଯାଇକି ତାଙ୍କୁ କହିବି ସେ ପିଲାମାନେ ଆସୁନାହାନ୍ତି। ତାପରେ ସେ ପିଲା ଦୁଇଟା ଆମର ଆସୁନାହାନ୍ତି, ତାଙ୍କ ଘରଠି ଯାଇଥିଲି ମଧ୍ୟ ଏବେ।
ଆପଣଙ୍କର ଏଇଟା ସାର୍ ପ୍ରତ୍ୟେକ ଦିନ ମାନେ ଆପଣ 2ଟା ସାଢ଼େ 2ଟା ବେଳେ ବନ୍ଦ ହେଉଛି।
ସେଗୁଡ଼ାକ ଶୁଣନ୍ତୁ, ଆଉ ଗୋଟେ ଜିନିଷ ହେଲା, ଏଇଠି ଲୋକମାନେ ଏଇଠି ଯଦି ଆମେ 3ଟା ବେଳକୁ ଯଦି ହେଇଥିବ, ସେ ମାଷ୍ଟର କହିବେ ପିଲାମାନେ ପଳାଉଛନ୍ତି, ବେଗେ ପଳେଇ ଆସୁଛନ୍ତି। ଯଦି ବର୍ଷା ଦିନେ ଶୁଣନ୍ତୁ, ବର୍ଷା ଦିନେ ଯଦି ଏଠି ପିଲାମାନେ ଟିକେ ଛତା ଆଣି ନଥିବ କି ମେଘ ଆସୁଛି, ଛଡ଼ା ହେଇଥିବ ଅଧଘଣ୍ଟା ପୂର୍ବରୁ, ମାଷ୍ଟର 2:30 ବେଳକୁ।
ପିଲାଙ୍କୁ ଶିକ୍ଷା ଦିଆଯାଉଛି, ତମମାନଙ୍କୁ ଯିଏ ପଚାରିବ ତମେ ଏଇଆ କହିବ। ଭଲରେ ଶୁଣନ୍ତୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସେ ପିଲାଙ୍କୁ କ'ଣ ଶିକ୍ଷା ଦେଉଛନ୍ତି ଖୋଦ୍ ସ୍ୱୀକାର କରିଛନ୍ତି।
ତାଙ୍କ ପିଲାମାନେ ଦେହ ପା ଖରାପ ଅଛି, 2ଟା ବେଳକୁ ପଳେଇ ଆସୁଛନ୍ତି, ଆସୁଛନ୍ତି, ସେଇଟା କହିବା କି ଛୁଟି ବୋଲି। ମୁଁ ତଥାପି ପିଲାଙ୍କୁ କହେ, ପିଲାରେ ଯିଏ ପଚାରିଲେ କହ ମୋ ଦେହ ଖରାପ ଅଛି, ମୁଁ ସାର୍ ଛାଡ଼ିଲେ ଅଛି, ନହେଲେ ଗାଁରେ କମ୍ପ୍ଲେନ୍ କରିବେନି। ସେଇଟା ହେଉଛି, ଆଉ କିଛି ଅସୁବିଧା ନାହିଁ। ସେ ଗୋଟିକ ସେ ସାହିରେ ଯେତେକ ଅଛନ୍ତି ସେଇ ସାହିରେ କମ୍ପ୍ଲେନ୍ ମୋତେ ଆସିକି କହେ, ସାର୍ କାଲି ମୋତେ କହିବେ ଯେ ସାର୍ କାଲି କାହିଁ ପିଲାମାନେ 2ଟା ପଳେଇଲେ, ଆପଣ ବେଗେ ଛୁଟି କରୁନ୍ତୁ। ନା ନା, ପିଲା ଦେହ ଖରାପ ହେଲା କାହାର, ଦେଖ ଏଠି ଜଣେ କାମିକା ଲୋକ ଏଠି, କାହାର ଦେହ ଖରାପ ହେଲା କହିଲେ ପିଲା ଟିକେ ଛାଡ଼ି ଦେଉଛୁ କହୁଛନ୍ତି, ପଚାରୁନାହାନ୍ତି, କହୁଛନ୍ତି। କାହାର ଜ୍ୱର ହେଲା ମନେକର, ଜଣେ ଦୁଇ ଝିଅ ଆଗରେ ଯାଇଛନ୍ତି ମନେକର, ଆଙ୍କର ଗୋଟେ ଝିଅର ଜ୍ୱର ହେଲା।
ଏହି ଘଟଣାରେ ଆମେ ବାଲିଗୁଡ଼ା ବିଓଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି 15 ଦିନ ଭିତରେ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପରୀକ୍ଷା ଚାଲିଛି, ସମେଟିଭ୍ 1 ପରୀକ୍ଷା ଚାଲିଛି। ତାପରେ ଆମର ପ୍ରତି ମାସ CRC ମାନେ ମନିଟରିଂ କରୁଛନ୍ତି, BRC ମାନେ ମନିଟରିଂ କରୁଛନ୍ତି। କିନ୍ତୁ ମନିଟରିଂରେ ଆପଣଙ୍କର ଆମର ରିପୋର୍ଟ BRC CRC report ଦେଇନାହାନ୍ତି ଯେ ସ୍କୁଲଟା କି ସ୍କୁଲ ତାଲା ପଡ଼ୁଛି କିମ୍ବା ସ୍କୁଲରେ 2:30 ବେଳେ ଛୁଟି ହେଉଛି। ସେମାନେ କୌଣସି ରିପୋର୍ଟ ଦେଇନାହାନ୍ତି। ସେମାନେ ସ୍ମୁଥଲି ସ୍କୁଲ ଚାଲିଛି ବୋଲି ରିପୋର୍ଟ ଦେଇଛନ୍ତି। ତାପରେ ଯେଉଁ ଗ୍ରାମବାସୀମାନେ କମ୍ପ୍ଲେନ୍ କରିଛନ୍ତି, ଗ୍ରାମବାସୀମାନେ ଅଫିସକି କୌଣସି ଜଣାଇ ନାହାନ୍ତି। ଯଦି ସେମାନେ ସ୍କୁଲକୁ ଗ୍ରାମବାସୀମାନେ ତାଙ୍କର ପିଲାମାନଙ୍କର ପାଠରେ ଅବହେଳା ହେଉଛି, ସେ ଅଫିସକି ଯଦି ଜଣାଇଥାନ୍ତେ, ମୁଁ ନିଶ୍ଚିତ ଭାବରେ ତଦନ୍ତ କରିଥାନ୍ତି।
ତ ଏବେ ସାର୍ ଆପଣ
ମୁଁ ତ ସମୟ ଦେଲି, 15 ଦିନ ମୋତେ ସମୟ ଦିଅନ୍ତୁ, ମୁଁ ଇନକ୍ୱାରି ରିପୋର୍ଟ ଦେଇକି କହିବି।
ତେବେ ଏହି ଘଟଣା ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ ବିଦ୍ୟାଳୟର ସଭାପତିଙ୍କ ସହିତ। ଖୋଦ୍ ବିଦ୍ୟାଳୟର ସଭାପତି ମନା କରୁଛନ୍ତି, ସେ ବିଷୟରେ କିଛି ଜାଣିନାହାନ୍ତି। ସେ ବିଦ୍ୟାଳୟକୁ କେତେ ଗୁରୁତ୍ୱ ଦେଉଛନ୍ତି, ଶୁଣନ୍ତୁ କ'ଣ କହୁଛନ୍ତି ବିଦ୍ୟାଳୟର ସଭାପତି।
ଆପଣଙ୍କ ପରିଚୟ?
ଜିତେନ୍ଦ୍ର ପାତ୍ର।
କୋଉ?
ବୁଢ଼ାକିଆ।
ବୁଡାକିଆ। ଆଚ୍ଛା, ଆପଣଙ୍କର ସ୍କୁଲ ଗୋଟାଏ ଓଳିରେ ବନ୍ଦ ହେଉଛି, ତା ଉପରେ ଆପଣ କ'ଣ କହିବେ? ଆପଣ ସ୍କୁଲର କ'ଣ ଅଛନ୍ତି?
ଆଜ୍ଞା, ମୁଁ ସଭାପତି ଅଛି।
ଆଜି ଆମେ ଯେତେବେଳେ 2ଟା ଅଧେରେ ପହଞ୍ଚିଲୁ, ସେତେବେଳେ ଗୋଟେ ବି ସାର୍ ନୁହଁ ନାହାନ୍ତି କି ଗୋଟେ ପିଲା ନାହାନ୍ତି, ତାଲା ପଡ଼ିଛି। ତା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ମୁଁ ଦୁରିଆରେ ଅଛି, ଆଉ ସେତିକି ମୁଁ କହିପାରିବିନି ଆଉ।
ତଥାପି ଆପଣ ତ ଅଛନ୍ତି ନା ସ୍କୁଲର ସଭାପତି?
ଆପଣ ଗୋଟେ ହଁ।
ହଉ। କାଲି କାଲି ମୁଁ ଯାଇକି କହି ଦେଖିବି ଆଉ।
ସେ ଉପରେ ଟିକେ କିଛି ପ୍ରତିକ୍ରିୟା କୁହନ୍ତୁ। ନା ନା, ବର୍ତ୍ତମାନ ଆପଣଙ୍କ ଗାଁରେ ଯେଉଁ ସ୍କୁଲ ଅଛି, ସେ ସ୍କୁଲରେ ତାଲା ପଡ଼ିଛି। ତ ସାର୍ ମାନେ ଆସୁଛନ୍ତି ନ ଆସୁଛନ୍ତି, ଆପଣ ସଭାପତି ହିସାବରେ ତ ଆପଣଙ୍କୁ ସେଇଟା ନଜର ରହିବା କଥା।
ରହୁଛି ଆଜ୍ଞା, ମୋର ଝିଅ 2ଟା ଯାଉଛନ୍ତି, ଝିଅମାନଙ୍କୁ ମୁଁ ପଚାରୁଛି, ବାଇଚାନ୍ସ ଯାଉଛି ଆଉ।
ଆପଣ ସ୍କୁଲ ଆଡ଼େ କେବେ ଯାଉନାହାନ୍ତି?
ଯାଉଛି। ଯାଉଛି।
ଆଚ୍ଛା, ଯାଉଛନ୍ତି ଯଦି ଯେଉଁ ସ୍କୁଲ ବନ୍ଦ ହେଉଛି ପ୍ରତ୍ୟେକ ଦିନ, ଏଇଟା ଆଜି ଗୋଟେ ଦିନ ନାହିଁ, ନୂଆରେ ନାହିଁ, ପ୍ରତ୍ୟେକ ଦିନ ବନ୍ଦ ହେଉଛି। ତ ଲୋକମାନଙ୍କର ବି ଅଭିଯୋଗ ଅଛି ଏ ଜାଗାରେ ଯେ ପ୍ରତ୍ୟେକ ଦିନ ସ୍କୁଲ ବନ୍ଦ ହେଉଛି, ତ ପିଲାମାନେ ପାଠ ପଢ଼ାରେ ତାଙ୍କର ବି ମାନେ ଶିକ୍ଷକମାନେ ତାଙ୍କୁ ସମୟ ଦେଉନାହାନ୍ତି, ସିଏ ଆସୁଛନ୍ତି ଗୋଟେ ଓଳି ରହୁଛନ୍ତି ଆଉ ରୋଷେଇ।
ତାପରେ ଅନ୍ୟମାନେ ଯାଇକି କହିଲେ ନାଇଁ ତମେ ମଦ ପିଇକି ଗୁଳିଆ ଘାଣ୍ଟି କରୁଛ ବୋଲିକିରି କହିବା ପରେ ବି କେତେଟା ମା ମାନେ ଯାଇକି କହିଛନ୍ତି।
ହେଇଥିବ ଆଜ୍ଞା।
ହେଲେ ବି ମାନେ ତାର ପରିସ୍ଥିତିଟା ସୁଧୁରୁନି। ହେଲେ ୟା ଉପରେ କ'ଣ
ଆପଣ ୟା ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
କ'ଣ ରଖିବା, ଆପଣ କୁହନ୍ତୁ।
ବିଦ୍ୟାଳୟର ସଭାପତିଙ୍କ ପ୍ରତିକ୍ରିୟା ଶୁଣିଲା ପରେ ଏହା ଅତ୍ୟନ୍ତ ଦୁଃଖଦନୀୟ ଘଟଣା ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ସେ ନିଜେ ହିଁ ଜାଣିନାହାନ୍ତି ତାଙ୍କ ବିଦ୍ୟାଳୟରେ କ'ଣ ଘଟୁଛି, ପିଲାଙ୍କର ଭବିଷ୍ୟତ କେତେ ଗଢ଼ି ଉଠୁଛି। ପିଲାଙ୍କ ଭବିଷ୍ୟତ ସହ ଏଠି ଖେଳ ଖେଳାଯାଉନି ତ? ତେବେ ବିଦ୍ୟାଳୟର ନିୟମକୁ ଉଲ୍ଲଂଘନ କରିବା ଏବଂ କୁନି କୁନି ପିଲାଙ୍କର ଭବିଷ୍ୟତକୁ ଅନ୍ଧାରରେ ଠେଲିବା, ଯେଉଁ ବୟସରେ ସେମାନେ ସତ କହିବା କଥା ଏବଂ ଶିଖିବା କଥା, ତାଙ୍କୁ ମିଛ କଥା ଶିଖାଇବା ଭଳି ଘଟଣା ସାଧାରଣରେ ନିନ୍ଦନୀୟ ବୋଲି ଚର୍ଚ୍ଚା ଚାଲି। ତେବେ ଏହି ଘଟଣା ପ୍ରତି ବିଓ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ଖବର ଆମର, ବିଚାର ଆପଣଙ୍କର। କନ୍ଧମାଳ କେ ନୂଆଗାଁରୁ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।